Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କିଛି ନୂଆ ନୂଆ ଟିପ୍ସ ସେୟାର କରିବି, ଯାହା ଦେଖିବା ଦ୍ୱାରା ଆପଣମାନଙ୍କର ଡେଲି ଲାଇଫ୍ର କାମ ଇଜି ହେବା ସହିତ ବହୁତ ଟାଇମ୍ ମଧ୍ୟ ସେଭ୍ ହୋଇପାରିବ। ତ ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି କିଛି ଟାଇମ୍ ସେଭ୍ କରିବା। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କର କିଛି ଟାଇମ୍ ସେଭ୍ ହେଇଯିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ଟିପ୍ସରେ ରହିଛି ଫ୍ରିଜ୍କୁ ନେଇକି। ତ ଦେଖନ୍ତୁ, ଫ୍ରିଜ୍ରେ ଯଦି ଆପଣମାନେ ଘରେ ଛୋଟ ଛୁଆ ଅଛନ୍ତି, ମାର୍କରରେ ଏମିତି ଗାରେଇ ଦେଉଛନ୍ତି, ଫ୍ରିଜ୍ରେ ଏଇ କଲର୍ ଗୁଡ଼ା ଛାଡ଼େନି ଅତି ସହଜରେ। ତାକୁ ପାଣି ଦେଇକି କିମ୍ବା ଯେକୌଣସି ହାତରେ ପୋଛିଲେ ବି ଛାଡ଼େନି। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ? ଆପଣମାନେ ପରଫ୍ୟୁମ୍ ନେଇଯିବେ, ଯେକୌଣସି ପରଫ୍ୟୁମ୍ ହଉ ନେଇଯିବେ। ତାକୁ ଯେଉଁଠି ଆପଣମାନେ ଦେଖିବେ ମାର୍କରରେ ଗାରେଇ ହେଇଥିବ, ସେଇ ଜାଗାରେ ହିଁ ପର୍ଟିକୁଲାର ଆପଣମାନେ ସ୍ପ୍ରେ କରିବେ ଆଉ ଗୋଟେ ହାଲକା ହାତରେ କପଡ଼ା ହଉ କିମ୍ବା ଟିସୁ ପେପର ଆପଣମାନେ ପୋଛି ନେବେ। ତ ଦେଖିବେ, ଆପଣଙ୍କର ହାଲକା ସେ ପୋଛିଲେ ବି ସେ ପୁରା ଭଲ ଭାବରେ ରିମୁଭ୍ ହେଇଯିବ। ଆପଣମାନଙ୍କୁ ଏଇଠି ଯଦି ଏମିତି ଖାଲି ହାତ ହଉ କିମ୍ବା କପଡ଼ା ସାହାଯ୍ୟରେ କିମ୍ବା ଆପଣମାନେ ମାଜୁଛନ୍ତି, ତାହେଲେ ଏଠି ମାନେ ଆମର ସ୍କ୍ରାଚ୍ ହେଇଯିବ। ତ ସେଥିପାଇଁ ଏମିତି କିଛି ବି ନ କରିକି ଆପଣମାନେ ଜଷ୍ଟ ହାଲକା ପରଫ୍ୟୁମ୍ ସ୍ପ୍ରେ କରିଦିଅନ୍ତୁ ଆଉ ତାକୁ ପୋଛି ନିଅନ୍ତୁ। ଦେଖିବେ, ଆପଣମାନଙ୍କର ଯେତେ ସବୁ ମାନେ ମାର୍କର ପେନ୍ର ଦାଗ ଲାଗିଥିବ, ସେ ଆରାମସେ ଲିଭିଯିବ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ ଦେଖିବା। ସେକେଣ୍ଡ ଟିପ୍ସ ହେଉଛି କମଳାକୁ ନେଇକି। ତ ଦେଖନ୍ତୁ, ଏବେ ଯେହେତୁ ଶୀତ ଦିନ ଚାଲିଛି, ବହୁତ ଭଲ ଭାବରେ ଫ୍ରୁଟ୍ସର ମାନେ ମାର୍କେଟକୁ ଆସୁଥିବ। ତ ସେଥିପାଇଁ ଆପଣମାନେ ଯଦି କମଳା ଆଣୁଛନ୍ତି, ଆପଣମାନଙ୍କୁ ଜୁସ୍ କରିବାକୁ ପଡ଼ୁଛି। ଯଦି ଆପଣଙ୍କ ଘରେ ଜୁସର୍ ନାହିଁ, ତାହେଲେ ଆରାମସେ ଆପଣମାନେ ଜୁସ୍ ବନେଇ ପାରିବେ। ତ ଦେଖନ୍ତୁ, କୌଣସି ଗୋଟେ ଗିନା କିମ୍ବା ବାଉଲରେ ନେଇଯିବେ ଆଉ ସେଇଥିରେ ଆପଣମାନେ ଏମିତି ଗୋଟେ ଗୋଟେ କମଳାର ଚୋପା ସବୁ ବାହାର କରିକି ତାର କୋଲକୁ ନେଇଯିବେ, ଏମିତି ଚାମଚରେ ପ୍ରେସ୍ କରିବେ। ଯଦି ଦୁଇ ତିନିଟା କୋଲ ନେଉଛନ୍ତି, ଆରାମସେ ଠିକ୍ସେ ଚାମଚରେ ଦୁଇଥର ପ୍ରେସ୍ କରିଦେଲେ ସେ ହେଇଯିବ। କିନ୍ତୁ ଯଦି ଗୋଟେ କିମ୍ବା ଅଧିକା କମଳା କରୁଛନ୍ତି, ତାହେଲେ ଆପଣମାନେ ଏମିତି କ'ଣ କରିବେ? କୋଲକୁ ଭଲ ଭାବରେ ଛଡ଼େଇ ନେଇକି କମଳା କୋଲକୁ ଦେଇକି ଗ୍ଲାସ୍ ଏମିତି ଭାବରେ ପ୍ରେସ୍ କରିନେବେ। ଦେଖିବେ, ସେ ଆରାମସେ ଆମର କମଳା ରସ ବାହାରିଯିବ। ଆଉ ଏଇଠି ଆପଣମାନଙ୍କୁ ଜୁସର ଦରକାର ପଡ଼ିବନି। ଯଦି ବି ଘରେ ଜୁସର ନାହିଁ, ଏପରି ଜୁସ୍ ବାହାର କରନ୍ତୁ। ଆଉ ଗୋଟେ କଥା ବି, ଯଦି ଆପଣମାନେ ଜୁସରରେ ବନେଇବେ, ତ ଟିକେ ଟାଇମ୍ ଲାଗିବ ଜୁସର ଧୋଇବା ପାଇଁ, ସବୁ ସେଟ୍ କରିବା ପାଇଁ। କିନ୍ତୁ ଏଇ ଟାଇପ୍ର କଲେ ବହୁତ କମ୍ ସମୟ ଭିତରେ ଆପଣମାନେ ଜୁସ୍ ବାହାର କରିପାରିବେ। ପିଲାମାନେ ଯଦି ଜିଦି କରୁଛନ୍ତି, କମ୍ ସମୟ ଭିତରେ ଆପଣମାନେ ଏଇ ଟାଇପ୍ର ଜୁସ୍ ବାହାର କରିକି ଆରାମସେ ଦେଇପାରିବେ। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଆପଣମାନେ ଯେଉଁ ସମୟରେ ପିଲାମାନେ ଜିଦି କରୁଛନ୍ତି, କିନ୍ତୁ ଯଦି ଆପଣମାନଙ୍କର ଟାଇମ୍ର ଅଭାବ ଟିକେ ରହୁଛି, କୌଣସି କାମ ଅଛି କିମ୍ବା ଆପଣମାନେ ଟାଇମ୍ ଟିକେ କମ୍ ଅଛି ଆପଣଙ୍କ ପାଖରେ, ତ ନିହାତି ଭାବରେ ଆପଣମାନେ ଏଇ ଟାଇପ୍ର ଗ୍ଲାସ୍ ଆଉ ଚାହା ଛଣାରେ ଜୁସ୍ ବନେଇ ପାରିବେ। ଆରାମସେ ବନିଯିବ, ଆପଣମାନଙ୍କର ଝିନଝଟ ହେବାର ନାହିଁ କିମ୍ବା ଜୁସରକୁ ବେଶୀ ଧୋଇବାର ନାହିଁ କି ଜୁସରକୁ ସେଟ୍ କରିବାର ନାହିଁ। ସେ ଆରାମସେ ଆପଣମାନଙ୍କର ଜୁସ୍ ବାହାରିକି ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ, କେତେ ଭଲ ଭାବରେ ଆମର କମଳାର ରସ ବାହାରିଗଲା। ତ ଆପଣମାନେ ଯଦି ପିଲାମାନେ ଏଠି ଜିଦି ବି କରୁଛନ୍ତି, କମ୍ ସମୟ ଭିତରେ ଆପଣମାନେ ଫଟାଫଟ ଚାହିଁଲେ ସାଙ୍ଗେ ସାଙ୍ଗେ ଆପଣମାନେ ୟାକୁ ବନେଇ ପାରିବେ ଏମିତି ଚାହା ଛଣା ଆଉ ଗ୍ଲାସ୍ ଦେଇକି। ତ ଆପଣମାନଙ୍କୁ କିପରି ଲାଗିଲା ଆଜିର ଏଇ ଟିପ୍ସଟି, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ନେକ୍ସଟ ଟିପ୍ସରେ ରହିଛି ଆମର, ଆପଣମାନେ କ'ଣ କରିବେ? ଗୋଟେ ଯେକୌଣସି ମୋଟାର କିଛି ଗୋଟେ ପାତ୍ର ନେଇଯିବେ ଆଉ ସେଥିରେ ପିସ୍ ପିସ୍ ମାନେ ପତଳା ପତଳା କାଟିକି ଆପଣମାନେ ପିଆଜ ନେଇଯିବେ। ତ ଆପଣମାନେ କିଚେନରେ ଥିବା ଜିନିଷରେ ବହୁତ ସୁନ୍ଦର ଆପଣମାନଙ୍କର ହେୟାରର ଗ୍ରୋଥ୍ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ ଏଥିରେ ଗୋଟେ ଚାମଚ ଚାହାପତି ନେବେ। ତ ମୁଁ ଛୋଟ ଗୋଟେ ପିଆଜ, ମାନେ ମିଡ଼ିୟମ୍ ଛୋଟ ପାଖାପାଖି ଗୋଟେ ପିଆଜ ନେଇଛି ଆଉ ସେଥିରେ ଗୋଟେ ଚାମଚ ଚାହାପତି ନେଇଛି ଆଉ ହାଫ୍ କପ୍ ହବର ପାଣି ନେଇଗଲି। ତ ଏବେ ଆପଣମାନେ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ତ ଏବେ କ'ଣ କରିବେ? ୟାକୁ ନେଇକି ଆପଣମାନେ ଗ୍ୟାସ୍ରେ ବସେଇବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ସବୁ ଗୃହିଣୀମାନଙ୍କର ଚୁଟିର ପ୍ରୋବ୍ଲେମ୍ ଆସୁଛି, ଚୁଟି ବହୁତ ଝଡ଼ୁଛି। ସମସ୍ତେ ବି ଫିଲ୍ କରିଥିବେ, ଚୁଟି ଏବେ ବହୁତ ଝଡ଼ିବାରେ ଲାଗୁଛି। ତ ଖାଇବା ପିଇବାର ଆମର ଯେଉଁ ଅନିୟମିତତା ଯୋଗୁଁ ଆମର ଚୁଟିର ଝଡ଼ିବାର କାରଣ ହେଉଛି। ତ ସବୁବେଳେ ଆପଣମାନେ ଖାଇବା ଆପଣମାନେ ଭଲ ଭାବରେ ଖାଆନ୍ତୁ, ପାଣି ଭଲ ଭାବରେ ପିଅନ୍ତୁ, ଆଇରନ୍ ଯୁକ୍ତ ଖାଇବା ବେଶୀ ଖାଆନ୍ତୁ, ଶାଗ ଖାଆନ୍ତୁ, ଭିଟାମିନ୍ ସି ଥିବା ଜିନିଷ ଆପଣମାନେ ଖାଆନ୍ତୁ, ଫ୍ରୁଟ୍ ଖାଆନ୍ତୁ, ଏଇସବୁ ଜିନିଷ ଖାଆନ୍ତୁ ବେଶୀ, ଆଉ ଟିକେ ତେଲ ମସଲା ଖାଇବାକୁ କମ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ୟାକୁ ଫୁଟେଇ ନେବେ ଯେପର୍ଯ୍ୟନ୍ତ ପାଣିଟା ଟିକେ କମି ନ ଯାଇଛି। ଯେମିତି କପ୍ ପାଣି, ଆମେ ଯେଉଁ ଅଧା କପ୍ ପାଣି ଦେଇଥିବେ, ସେଇଟା ଟିକେ କମି କମି ଅଧା କପ୍ରୁ ଆଉ ଟିକେ କମ୍ ହେଇଯିବ। ତ ସେଇ ଟାଇପ୍ର ଆପଣମାନେ ଫୁଟେଇ ନେବେ, ଯାହାଫଳରେ ପିଆଜ ଆଉ ଚାହାପତ୍ର ଯେତେ ସବୁ ଜିନିଷ ଥିବ ପାଣି ଭିତରେ ଭଲ ଭାବରେ ସେ ଆବଜର୍ଭ କରିନେବ। ତ ଏବେ ଆପଣମାନେ କ'ଣ କରିବେ? ଏଠି ରେଡ଼ି ହେଇଯାଇଛି, ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଦେଖନ୍ତୁ, ଆମେ ଗୃହିଣୀମାନେ ସମସ୍ତେ, ସମସ୍ତଙ୍କ ପାଖରେ ଟାଇମ୍ ନଥାଏ ପାର୍ଲର ଯାଇକି ଚୁଟିର କେୟାର କରିବା ପାଇଁ, କିନ୍ତୁ ଆପଣମାନେ କିଚେନ୍ ରୁମ୍ରେ ଥିବା ଜିନିଷରେ ଆପଣମାନେ ନିହାତି ଆପଣଙ୍କର ଚୁଟିର କେୟାର କରିପାରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ୟାକୁ ଛାଣି ନେବେ। ତ ଆପଣମାନେ ଦେଖନ୍ତୁ, ଥରେ ଏଇ ଜିନିଷକୁ ଆପଣମାନେ ବନେଇକି ଲଗେଇ ନେବେ, ତାପରେ କହିବେ ଆମ ଚୁଟିରେ କାମ କଲାନି, ସେସବୁ ନୁହଁ। ଆପଣମାନେ କିଛି ଦିନ ୟାକୁ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିକି ଆପଣମାନେ କ'ଣ କରିବେ? ଚାହା ଛଣାରେ ଛାଣି ନେବେ। ତ ଆପଣମାନେ ନିହାତି ଥରେ ଏମିତି ବନାନ୍ତୁ, କାରଣ ଆପଣମାନେ ସମସ୍ତେ ଜାଣିଥିବେ ପିଆଜ ଆମ ଚୁଟି ପାଇଁ କେତେ ବେନିଫିଟ୍, କେତେ ଉପକାରିତା। ତ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ଚାହାପତି, ପିଆଜ ଆଉ ପାଣି। ତ ଏବେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ନଡ଼ିଆ ତେଲ। ତ ଆପଣମାନେ ଘରେ ନଡ଼ିଆ ତେଲ ସମସ୍ତଙ୍କର ଥିବ। ତ ଯେହେତୁ ଶୀତ ଦିନ, ଟିକେ ନଡ଼ିଆ ତେଲ ବସିଯାଇଛି, ତ ମୁଁ ଏଇଠି ଗୋଟେ ଚାମଚ ଦେଉଛି। ମୋ ଚୁଟିର କ୍ୱାଣ୍ଟିଟି ଦେଖିକି ଆପଣମାନେ ସେଇ ହିସାବରେ ଆପଣଙ୍କ ଚୁଟିରେ କେତିକି ତେଲ ଲଗାନ୍ତି ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ଟିକେ ଉଷୁମ ପାଣି ଭିତରେ ଆପଣମାନେ ତେଲଟାକୁ ଦେଇଦେବେ, ଯାହାଫଳରେ ଭଲ ଭାବରେ ସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଠି ଆପଣମାନେ ଭଲରେ ଗୋଳେଇ ନେବେ ପାଣିକି। ଆଉ ୟାକୁ ଲଗେଇବେ କିପରି? ତ ଆପଣମାନେ ଯେବେ ଚୁଟି ଧୋଇବାର ଅଛି, ତ ସେଇଦିନ ଆପଣମାନେ କ'ଣ କରିବେ, 2-3 ଘଣ୍ଟା ପୂର୍ବରୁ ଆପଣମାନେ ୟାକୁ ଚୁଟିରେ ଲଗେଇକି ଛାଡ଼ିଦେବେ। ତ ଏମିତି ଚୁଟିରେ ଲଗେଇକି ଆପଣମାନେ କିଛି ସମୟ ଛାଡ଼ି ସାରିବା ପରେ ଆପଣମାନେ 2-3 ଘଣ୍ଟା କି ଟାଇମ୍ ଯଦି ଅଛି ଆପଣମାନଙ୍କୁ ଅଧଘଣ୍ଟେ, ଘଣ୍ଟାଏ, ନଥିଲେ 2 ଘଣ୍ଟା ଆପଣମାନେ ଲଗେଇ ନେବେ। ତାପରେ ଆପଣମାନେ ଚୁଟିକି ୱାଶ୍ କରିବେ। ଦେଖିବେ ଆପଣମାନଙ୍କର ଚୁଟି କେତେ ସିଲ୍କି ଆଉ ସାଇନ୍ ହେବ, ଆଉ ଆପଣମାନଙ୍କର ଚୁଟି ଯଦି ଝଡ଼ୁଥିବ, ତାର ସମସ୍ୟା ବି ମଧ୍ୟ ଦୂରେଇ ଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଯେତେବେଳେ କମଳା ଚୋପାକୁ ଏମିତି ଆମର କମଳା ଖାଇସାରିବା ପରେ ଆପଣମାନେ ଚୋପାକୁ ଫୋପାଡ଼ି ଦିଅନ୍ତି, କିମ୍ବା ଚୋପାରେ ବି କମଳା ଚୋପାରେ ଅଲଗା ପ୍ରକାରର ଖଟା ବି ମଧ୍ୟ ହୁଏ। କିନ୍ତୁ ଆପଣମାନେ କମଳା ଚୋପାକୁ ନ ଫୋପାଡ଼ିକି ଆପଣମାନେ ଆଉ କୌଣସି ଉପାୟରେ ବି ଘରେ ଥିବା ଯେଉଁ ଆମର ଯେମିତି ସାବୁନ ଆପଣମାନେ ପ୍ରଥମ ଥର ୟୁଜ୍ କଲେ, ସେ ସାବୁନ କଭରକୁ ଆପଣମାନେ ଜମା ବି ଫୋପାଡ଼ିବେନି। ସେ ସାବୁନ କଭରକୁ ନେଇଯିବେ ଆଉ ସେଇଥିରେ ଆପଣମାନେ କମଳା ଚୋପା ଦେବେ। ତ ଆପଣମାନେ ସମସ୍ତେ ଜାଣିଥିବେ କମଳା ଚୋପାରେ କେଉଁ ପରିକା ବାସ୍ନା ହୁଏ, ବହୁତ ସୁନ୍ଦର ଟିକେ ବାସ୍ନା ହୁଏ। ଆଉ ତାପରେ ସାବୁନ ଯେଉଁ ଆମେ ବାହାର କଲେ, ସେଇ ସାବୁନ କଭରଟା ବି ଭଲ ଭାବରେ ବାସ୍ନା ହେଉଥିବ। ତ ସେଥିପାଇଁ ଆପଣମାନେ ଏଇ ଭିତରେ କମଳା ଚୋପା ଦେଇଦେବେ। ତାପରେ ଆପଣମାନେ ଯେଉଁଠି ଚପଲ ରଖନ୍ତି, ଆପଣଙ୍କର ଚପଲ ଷ୍ଟାଣ୍ଡ ହେଉ କିମ୍ବା ଚପଲ ଝୁଡ଼ିରେ ରଖନ୍ତି, ତ ଯେହେତୁ ଏବେ ଶୀତ ଦିନ ଚାଲିଛି, ଟିକେ ଶୀତ ଦିନ ହେଉ କିମ୍ବା ଖରା ଦିନ ହେଉ, ଚପଲରେ ଟିକେ ଗୋଟେ ଅଜୀବ ବ୍ୟାଡ଼ ସ୍ମେଲ୍ ଆସେ। ତ ସେଇ ହିସାବରେ ଆପଣମାନେ ଯଦି ଏମିତି କରିକି ସାବୁନକୁ କମଳା ଚୋପାକୁ ଦେଇକି ରଖିବେ, ତା ଭିତରେ ଥିବା ଯେଉଁ ବ୍ୟାଡ଼ ସ୍ମେଲ୍, ଖରାପ ସ୍ମେଲ୍ଟାକୁ ସେ ଟାଣି ନେବ ଆଉ ଗୋଟେ ଭଲ ବାସ୍ନା ଆସିବ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ କମଳା ଚୋପାକୁ ନ ଫୋପାଡ଼ିକି ଯେତେବେଳେ ବି ଆପଣମାନଙ୍କର କମଳା ଚୋପା ରହୁଛି, ଚପଲ ଷ୍ଟାଣ୍ଡ ଭିତରେ ରଖିଦିଅନ୍ତୁ। ତ ତାପରେ ଆପଣମାନେ ନେବେ କିଛି, ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ ନେଇଛି ଲବଙ୍ଗ। ତ ଲବଙ୍ଗକୁ ନେଇସାରିବା ପରେ ଆପଣମାନେ ନେବେ ସାବୁନ। ଯେଉଁ ପତଳା ସାବୁନ ଆପଣମାନେ ଯଦି ଘରେ ୟୁଜ୍ କରି କରି ଆପଣଙ୍କର ପତଳା ହେଇଯାଇଛି ସାବୁନ, ତ ତାକୁ ଫୋପାଡ଼ିବା ପୂର୍ବରୁ ଆପଣମାନେ ଏଇ ଟିପ୍ସଟି ନିହାତି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏମିତିରେ ତ ସାବୁନ ତ ବହୁତ ସ୍ମେଲ୍ ଥାଏ। ତାପରେ ଆପଣମାନେ ଗୋଟେ କଇଁଚି ନେଇଯିବେ। କଇଁଚିରେ ଏମିତି ଛୋଟ ଛୋଟ ହୋଲ୍ ବନେଇ ନେବେ, ବେଶୀ ବଡ଼ କରିବେନି। ଆପଣମାନେ ଲବଙ୍ଗର ଯେଉଁ କାଠିଟା ଅଛି ତା ପଛପଟେ, ତ ସେଇଟା ଦେଖିକି ସେଇ ହିସାବରେ ହୋଲ୍ ବନେଇବେ। ଆଉ ତାପରେ ଆପଣମାନେ ସେଇଥିରେ କ'ଣ କରିବେ, 4ରୁ 5ଟି ଲବଙ୍ଗକୁ ଏମିତି ଲଗେଇ ନେବେ। ତ ଦେଖିପାରୁଥିବେ, ଯଦି ଆପଣମାନଙ୍କର ବଡ଼ ସାବୁନ ଥିବ, ଗୋଟେ ମାନେ ବଡ଼ ମତଲବ ଆପଣମାନଙ୍କର ଖଣ୍ଡ ବଡ଼ ଖଣ୍ଡେ ପତଳାର ସାବୁନ ଥିବ, ତ ଆପଣମାନେ ନେଇଯିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଚାରୋଟି ଲବଙ୍ଗକୁ ସାବୁନରେ ଲଗେଇ ନେଲି। ତ ୟାକୁ କିପରି ଭାବରେ ଆପଣମାନେ ୟୁଜ୍ କରିବେ? ତ ୟାକୁ ବହୁତ ସୁନ୍ଦର ୟୁଜ୍ କରିପାରିବେ। ତ ବହୁତ ଭଲ ଟିପ୍ସଟେ, ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଏବେ ଦେଖିବା କିପରି ଭାବରେ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ୟାକୁ ଲଗେଇ ସାରିବା ପରେ ଆପଣମାନେ ଯିବେ ବାଥରୁମ୍। ବାଥରୁମ୍ରେ ଦେଖନ୍ତୁ, ବାଥରୁମ୍ରେ ଗୋଟେ ସବୁବେଳେ ବ୍ୟାଡ଼ ସ୍ମେଲ୍, ଅଜୀବ ସ୍ମେଲ୍ ଆସେ। ତ ସେଥିପାଇଁ ଆପଣମାନେ ସାବୁନକୁ ନ ଫୋପାଡ଼ିକି ଲବଙ୍ଗ ଦେଇକି ଆପଣମାନେ କୌଣସି ଗୋଟେ ମାନେ ଆପଣଙ୍କର ବାଥରୁମ୍ର ଯେକୌଣସି ଜାଗାରେ, କୌଣସି ଗୋଟେ ଜାଗାରେ ରଖିନେବ। ଦେଖିବେ, ୟାର ଯେତେ ସବୁ ଖରାପ ସ୍ମେଲ୍ ବାଥରୁମ୍ର ସିଏ ଟାଣି ନେବ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଝାଡ଼ୁ। ତ ଆପଣମାନେ ସବୁବେଳେ ଘର ଝାଡ଼ୁ କଲାବେଳେ ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ଘରେ ଆମର ତ ସ୍ତ୍ରୀ ଲୋକମାନଙ୍କର ଅଧିକାଂଶ ଚୁଟି ଝଡ଼େ। ଯଦି ଚୁଟି ଆପଣମାନଙ୍କର ଘରେ ପଡ଼ିଯାଉଛି ଆଉ ଝାଡ଼ୁ ଭିତରେ ଲାଗିକି ରହୁଛି, ତାହେଲେ ଝାଡ଼ୁଟାକୁ ସେ ମାନେ ଭଲ ଭାବରେ ଖୋଲା ରଖିପାରେନି, ଯାହାଫଳରେ ଆପଣଙ୍କର ଭଲସେ ଝାଡ଼ୁ ହୁଏନି। ତ ସେଥିପାଇଁ ଆପଣମାନେ ଭିତରୁ ଚୁଟି କାଢ଼ିବେ କେମିତି ଇଜିଲି? ତ ଆପଣମାନେ କୌଣସି ଗୋଟେ ସେଫ୍ଟି ପିନ୍ ନେଇଯିବେ ଆଉ ତାକୁ ତା ଭିତରେ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ଟିକେ ବଡ଼ ଖୋଲା କରିକି ସେଫ୍ଟି ପିନ୍ଟାକୁ, ତାପରେ ଆପଣମାନେ ଏମିତି ଭିତରେ ଦେଇକି ତାକୁ ସବୁ ଚୁଟିକୁ ବାହାର କରିନେବେ। ଆପଣମାନେ ଥରେ କରନ୍ତୁ, ଦେଖିବେ ଆପଣଙ୍କର ଝାଡ଼ୁରୁ ନିହାତି ଚୁଟି ବାହାରିବ। ଏମିତି ଆପଣମାନେ ଯଦି ଚୁଟିକି ନ ବାହାର କରିବେ, ତାହେଲେ ଝାଡ଼ୁ ଭିତରେ ସେ ମାନେ ଚୁଟିକୁ ଗୋଡ଼େଇ ଗୋଡ଼େଇ ଝାଡ଼ୁକୁ ପୁରା ଗଣ୍ଠି କରିକି ରଖିନେବ ଆଉ ଆପଣମାନଙ୍କୁ ଝାଡ଼ୁ କଲାବେଳେ ଖୋଲା ହେବନି ଝାଡ଼ୁ ଆଉ ଆପଣମାନଙ୍କର ଭଲ ଭାବରେ ରୁମ୍ ସଫା ହେବନି। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ସେଫ୍ଟି ପିନ୍ ନାହିଁ, ତାହେଲେ କିଛି କଥା ନାହିଁ। ୟା ଜାଗାରେ ଆପଣମାନେ ଯେକୌଣସି କାଠି କିମ୍ବା ଡିଆସିଲି କାଠି ନେଇଯିବେ ଆଉ ଏହିପରି ଭାବରେ କରିବେ, ଯାହାଫଳରେ ଆପଣମାନଙ୍କର ସବୁ ଚୁଟି ଝାଡ଼ୁ ଭିତରୁ ବାହାରିଯିବ ଆଉ ଆପଣମାନଙ୍କର ଝାଡ଼ୁ ଖୋଲା ହେଇଯିବ। ଆଉ ରୁମ୍ ସଫା କଲେ ଝାଡ଼ୁ ଭଲ ଭାବରେ ସଫା କରିନେବ, ଭଲସେ ଆପଣମାନଙ୍କର ରୁମ୍ ସଫା ହେଇଯିବ। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଆଜିର କେଉଁ ଟିପ୍ସଟି ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ରହିଲି।